ସତେ ଅବା ତୁମେ ଚକାଆଖି, ଭିତରେ ଦୁଃଖୀକୁ ଉପରେ ସୁଖୀ। ସେ ଦୁଃଖ ମତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ସମୟ ଆସିଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ବର୍ତ୍ତମାନ ଚାଲନ୍ତୁ ମଞ୍ଚକୁ ସ୍ୱାଗତ ଜଣାଇବା କଟକରୁ ଆସିଥିବା ଅନିବାସ ଦଳେଇ, ଜୋରଦାର କରତାଳି ମାଧ୍ୟମରେ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି, ଦେବଦାସୀ ନାଚ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜେ ମନେ ମାରୁଛ। ସତେ ଅବା ତୁମେ ଚକାଆଖି, ଭିତରେ ଦୁଃଖୀକୁ ଉପରେ ସୁଖୀ। ସେ ଦୁଃଖ ମତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍କୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ଅନିବାସ।
ଆଜ୍ଞା ସାର୍।
ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଦୁଃଖ ସୁଖ ଜଣାନ୍ତି, କିନ୍ତୁ ତୁମେ ପ୍ରଥମେ ଏଇ ମଞ୍ଚରେ ଭକ୍ତିକଣ୍ଠର ଷ୍ଟୁଡ଼ିଓ ରାଉଣ୍ଡରେ ଜଗନ୍ନାଥଙ୍କ ଦୁଃଖ ସୁଖ ପଚାରିଲ। ବହୁତ ବଢ଼ିଆ ଲାଗିଲା ଶୁଣିକି। କିନ୍ତୁ ପଚାରିବା ଜଜେସ୍କୁ। ପ୍ରଥମେ ପଚାରିବି ମନ୍ମଥ ସାର୍, ଆପଣ କହିବେ କେମିତି ଲାଗିଲା?
ଗୋଟେ ବହୁତ ଲୋକପ୍ରିୟ ଗୀତ। ଆଉ ଯେଉଁ କଥା କହିଲ ଦୁଃଖ ସୁଖ, ମାନେ ଆମର ଗୋଟେ ସବୁବେଳେ ଗୋଟେ ଦୁଃଖ ସୁଖ ଥାଏ, ଗସିପିଂ। ହଠାତ୍ ଦେଖା ହେଲେ ଯାହାକୁ ବି ଯେତେବେଳେ ଯିଏ ବନ୍ଧୁ ଦେଖା ହୁଅନ୍ତି, ଭାଇ କେମିତି ଅଛ, ଏଇଟା ଗୋଟେ ପ୍ରଥମ ପ୍ରଶ୍ନ। ଦେହ ପା ଭଲ ଅଛି ତ, ସବୁ ଠିକ୍ଠାକ୍ ତ, ଏଇଟା ଗୋଟେ ସମ୍ଭାଷଣରେ ଆମର ଚିରାଚରିତ ପ୍ରଥାରେ ସାମାଜିକ ଚାଲିଚଳନରେ ଏଇଟା ଆସିଯାଏ। ପୀୟୁଷ ଯଦି ହଠାତ୍ ବାଟରେ ଦେଖା ହେଲା, ଆରେ ପୀୟୁଷ କେମିତି ଅଛ? ସାର୍ ଭଲ ଅଛି। ସାର୍ ଦେହ ପା ଭଲ ଅଛି ତ? ହଁ ଭଲ ଅଛି। ତ ସେମିତି ଗୋଟେ କାଜୁଆଲ ଗୀତଟିଏ, ବହୁତ ସୁନ୍ଦର ଗୀତ, କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କଳା ସାଆନ୍ତଙ୍କର ବି ଦୁଃଖ ଅଛି, କଳା ସାଆନ୍ତଙ୍କର ବି ସୁଖ ଅଛି। ତେଣୁ ଗୋଟେ ଆମ ସାଧାରଣ ଓଡ଼ିଆ ଘରର ଚାଲିଚଳନ ଭିତରେ, ପରିବାର ଭିତରେ କଳା ସାଆନ୍ତ ଜଣେ ପରିବାରର ସଦସ୍ୟ। ତେଣୁ ସେଇ ହିସାବରେ ଭେଟ ହେଇଛି, କଳା ସାଆନ୍ତକୁ ପଚାରିଛି, ଗୀତିକାର କଣ୍ଠଶିଳ୍ପୀ ସବୁ ପଚାରିଛନ୍ତି କଳା ସାଆନ୍ତେ ଅଛ କେମନ୍ତେ। ଅନିବାସ ଗାଇଲା, ତା ବୟସକୁ ନେଇ ସେ ଯେତିକି ବୁଝିଛି ଗୀତକୁ ନେଇ ସେମିତି ଗାଇଲା। ଶୁଣ ପୀୟୁଷ, ଯେଉଁମାନେ ମେଗା ରାଉଣ୍ଡରୁ ସିଲେକ୍ଟେଡ୍ ହେଇ ଆଜି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଛନ୍ତି, ଡେଫିନେଟଲି ସେମାନେ ସୁରରେ ଗାଉଛନ୍ତି, ତାଳରେ ଗାଇଛନ୍ତି, ଗୀତ ଠିକ୍ଠାକ୍ ଗାଉଛନ୍ତି ବୋଲି ଆସି ଏଠି ପହଞ୍ଚିଛନ୍ତି।
ଆଜ୍ଞା।
କିନ୍ତୁ ଏଠୁ ପୁଣି ଜମ୍ପ ମାରିବାକୁ ହେଲେ ଆଉ କିଛି ଏକ୍ସପେକ୍ଟେସନ୍ ଆମମାନଙ୍କ ଭିତରେ ଅଛି। କାରଣ ମାନେ ଯେଉଁ କହନ୍ତିନି ଛେନାରୁ ଚୋପା ଛଡ଼େଇବା କଥା, ବର୍ତ୍ତମାନ ସେଇଆ ହିଁ ବର୍ତ୍ତମାନ ଚାଲିଛି। ତ ସେଥିପାଇଁ ସବୁ ପାର୍ଟିସିପାଣ୍ଟ ସତର୍କ ହେବା ଦରକାର, ପରଫେକ୍ଟଲି ପରିବେଷଣ କରିବା ଦରକାର। ଅନିବାସ, ଓଭରଅଲ୍ ତମ ଅନୁସାରେ ତମେ ଗାଇଲ, ଠିକ୍ଠାକ୍ ଲାଗିଲା।
ଆଜ୍ଞା ସାର୍।
Thank you sir. ବର୍ତ୍ତମାନ ପଚାରିବି ଗୀତା ଆପା ଆପଣଙ୍କୁ, ଆପଣଙ୍କର ମତାମତ ରଖିବେ।
ଆମ ଦୁଃଖ ଜଗନ୍ନାଥ ଶୁଣୁଛନ୍ତି ସବୁବେଳେ, ନାଇଁ? ସବୁବେଳେ ଶୁଣୁନାହାନ୍ତି? ତମ ଦୁଃଖଟା ତମେ ଜଗନ୍ନାଥଙ୍କୁ ଶୁଣେଇବ, ଆମକୁ କାହିଁ ଶୁଣେଇବ? କାହାକୁ ଶୁଣେଇବ?
ଜଗନ୍ନାଥ।
ଏଇ ଯୋଉ ଗୀତଟି ଗାଇଲ, ଜଗନ୍ନାଥ ଆମ ଦୁଃଖ ଶୁଣୁଛନ୍ତି ବୋଲି ତମେ ତାଙ୍କ ସୁଖ ଦୁଃଖ ପଚାରିଲ ଟିକେ।
ଆଜ୍ଞା ମ୍ୟାମ୍।
ଏଇଟାକୁ ଗାଇଛନ୍ତି ଅରବିନ୍ଦ ମୁଦୁଲି ସାର୍, ବହୁତ ବଢିଆ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ତମେ ଗାଇବାକୁ ଚେଷ୍ଟା କରିଛ, ପାଖାପାଖି ପହଞ୍ଚିଛ, କିନ୍ତୁ ଆମର ଏକ୍ସପେକ୍ଟେସନ ବଢି ବଢି ଯାଉଛି ବେଟା। ଆହୁରି ଆମର ଏକ୍ସପେକ୍ଟେସନ ଥିଲା ତମ ଉପରେ, ଆଉ ମୁଁ ଜାଣିଛି ତମେ ଭବିଷ୍ୟତରେ ଆହୁରି ଭଲ ଗାଇବ ବୋଲିକିରି। ଡରନି। ମତେ ଲାଗିଲା ଯେମିତି ତମେ ୱାର୍ଡିଙ୍ଗସ୍ ଭୁଲି ଯାଉଛ, କିଛି ଗୋଟେ ଘଟୁଛି ତମ ସାଙ୍ଗରେ। ତମ ଗାଇଲା ବେଳଠୁ ତମ ଚାଲିଚଳନ ମୁଁ ଅନୁମାନ କରୁଥିଲି ତମ ଫେସ୍ରୁ, କିଛି ସେମିତି କିଛି ଘଟୁଥିଲା କି? ୱାର୍ଡିଙ୍ଗସ୍ ମଝିରେ ମଝିରେ ଭୁଲି ଯାଉଥିଲ ନା?
No ma'am.
ମନେ ପକଉଥିଲ, ସେଥିପାଇଁ ତମ ହସଟା ତମ ମୁହଁରେ ନଥିଲା। ତମେ ଯେତେବେଳେ ଜଗନ୍ନାଥଙ୍କୁ ପ୍ରଶ୍ନ ପଚାରୁଛ ସୁଖ ଦୁଃଖ କୁହନ୍ତୁ ବୋଲିକିରି, ତମେ ଟିକେ ହସିକି ପଚାରିବ ନା, ମହାପ୍ରଭୁ କ'ଣ ଶୁଣିବେ ନହେଲେ? ହସି ହସି ମହାପ୍ରଭୁଙ୍କୁ ପଚାରିଲେ ମହାପ୍ରଭୁ ଶୁଣିବେ।
ଆଜ୍ଞା।
ତ ଯାହା ବି ହଉ, ଠିକ ଠାକ ଥିଲା, ଆହୁରି ବେଟର ହବ। All the best.
Thank you ma'am.
Gita ଆପାଙ୍କ ପରେ ମୁଁ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ଅନିବାସ ଦଳେଇ ସାଆନ୍ତ, ଅଛ କେମନ୍ତ?
ସାର୍ ଭଲ ଅଛି।
ଭଲ, ଦେଖିଲ ଏବେ ଟିକେ ହସ ବାହାରିଲା ଭାଇଙ୍କର। ଯାହା ହଉ, ଏଇଠି ତମେ ପହଞ୍ଚିଗଲା ପରେ ମୁଁ ବହୁତ ଖୁସି। ଏଇ ଜାଗାରେ ଯିଏ ପହଞ୍ଚିଲା, ଓଡ଼ିଶାରେ ସମସ୍ତେ ତାକୁ ଚିହ୍ନିଦେବେ। ଆଗ ତମକୁ ଆଗ ଚିହ୍ନିଦେବେ ପିଲା ଅରବିନ୍ଦ ମୁଦୁଲି ବୋଲି, ବୁଝିଲନି? ସାରା ଓଡ଼ିଶା ଜାଣିଲା ଆଉ ଜଣେ କିଏ ପିଲା ଅରବିନ୍ଦ ମୁଦୁଲି ବାହାରିଲେଣି ରେ ବାପା। ଯାହା ବି ହଉ, ଅରବିନ୍ଦ ମୁଦୁଲିଙ୍କୁ ଆଜି ଏ ମଞ୍ଚରେ ଆମ ସମସ୍ତଙ୍କ ତରଫରୁ ଏ ଗୋଟେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଦିଆଗଲା। ଜଣେ ଓଡ଼ିଶାର ଲୋକପ୍ରିୟ ଗାୟକ, ତାଙ୍କରି ବି ସୃଷ୍ଟି ଏ ସିଦ୍ଧାର୍ଥ ଏହି ମଞ୍ଚରୁ, ଏଇ ଅନୁଷ୍ଠାନରୁ ସେ ବି ତିଆରି ହେଇଥିଲେ। ଓଡ଼ିଶା କାହିଁକି, ଭାରତରେ ଅନେକ ନାଁ ତାଙ୍କର। ଏଠି ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କଲେ, ବହୁତ ଖୁସି ଲାଗିଲା। ତାଙ୍କ ଗଳା ଭଳିଆ ତମ ଗଳାରେ ବି ଛାଟ ବଢ଼ିଆ ଅଛି। ସେ ଯେଉଁ ଡାଇରେକ୍ଟ ଥ୍ରୋ କରିବା, ଜଗନ୍ନାଥଙ୍କୁ ପଚାରିଲା ବେଳେ ଯେଉଁ ସିଧା ସିଧା କଥା, ସେ ଭଏସ୍ ଅଛି ତମର। ଖାଲି ଆଉ ଟିକେ ତା ଭିତରେ ପଶିବ, ତାକୁ ଟିକେ ଘାଣ୍ଟିବ। ଯାହାଙ୍କର ଗୀତ ଦେଖୁଛ, ଅରବିନ୍ଦ ମୁଦୁଲିଙ୍କର ଗୀତ ଗାଇଲା ବେଳେ ତାଙ୍କର ଯେଉଁ ଫେସ୍ ଏକ୍ସପ୍ରେସନକୁ ଟିକେ ଲକ୍ଷ୍ୟ କଲେ ତମ ଗୀତ ଆହୁରି ବଢ଼ିଆ ହେଇଯିବ। ବୁଝିପାରୁଛ?
ଆଜ୍ଞା ସାର୍।
ତେବେ ମୋତେ ଆଜି ତମ ଗୀତ ଭଲ ଲାଗିଲା। ଯଦି ଷ୍ଟେଜ୍ ଫେଜ୍ ହେଇଥାନ୍ତା, ମୁଁ ଟିକେ ଯାଇକି ସେଠି ନାଚି ଦେଇଥାନ୍ତି, ବୁଝିଲି? ବଢ଼ିଆ। କାହିଁକି ନାଚିଲି ଜାଣିଛ? ଯେଉଁ ମ୍ୟୁଜିସିଆନ୍ ଭାଇମାନେ ଅଛନ୍ତି, ତମର ଭାଗ୍ୟ ଦେଖ, ଓଡ଼ିଶାର ସବୁ ଦିଗ୍ଗଜ ଯେଉଁମାନେ ଓଡ଼ିଶାର ବରେଣ୍ୟ ଯନ୍ତ୍ରଶିଳ୍ପୀମାନେ ଅଛନ୍ତି, ଗୀତକୁ ଚାର ଚାନ୍ଦ ଲଗେଇ ଦେଉଛନ୍ତି। ତାଙ୍କ ପାଇଁ ଗୋଟେ ଜୋରରେ ତାଳି ହେଇଯାଉ ସମସ୍ତଙ୍କ ତରଫରୁ। क्या बात है! Hats off to you all. ଗୀତ ବହୁତ ବଢ଼ିଆ ଲାଗିଲା ମୋତେ। I enjoyed your song. Thank you.
Thank you sir.
ଅନିବାସ।
ଆଜ୍ଞା ସାର୍।
ତମକୁ ଜଣେଇ ରଖିବାକୁ ଚାହିଁବି, ତମର ମାର୍କିଂ ଦିଆ ସରିଛି, ଜଜେସ୍ ମାନଙ୍କ ପାଖରେ ହିଡେନ୍ ଅବସ୍ଥାରେ ଅଛି। ଆଉ କିଛି ସମୟ ପରେ ତୁମେ ବି ଜାଣିବ, ଆମର ଦର୍ଶକ ବନ୍ଧୁ ମଧ୍ୟ ଜାଣିବେ। କିନ୍ତୁ ସେତେ ସମୟ ପର୍ଯ୍ୟନ୍ତ ନିଜେ ଜାଗାରେ ଯାଇକି ବସ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କର। Thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ କଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।